ବାପା ଗୋଟେ ଛୋଟିଆ ଦୋକାନରେ ଫଳ ବିକୁଥିଲେ। ପରିବାର କହିଲେ 8 ଜଣ ଭାଇ ଭଉଣୀ ଆଉ ବାପା ମା 2 ଜଣ। ଯୌଥ ନହେଲେ ବି ବହୁତ ବଡ଼ ପରିବାରରେ ଜନ୍ମ। ବାପାଙ୍କର ସେ ଛୋଟିଆ ଦୋକାନରୁ ଯାହା କିଛି ରୋଜଗାର ହୁଏ, ସେଇଥିରେ ସୁଖେ ଦୁଃଖେ ସାରା ପରିବାର ଚଳେ। କଥାରେ ଅଛି ଯେ ବେଶୀ ଦୁଃଖ କଷ୍ଟ ସହି ବଡ଼ ହୋଇଥାଏ, ସେ କାଳେ ସେତେ ସଫଳତା ପାଇଥାଏ। ଆଉ ସେଇଆ ହିଁ ହେଲା। ବାପା କଷ୍ଟ କରି ପିଲାମାନଙ୍କୁ ବଡ଼ କଲେ ଆଉ ପିଲାମାନେ ବଡ଼ ହେଲା ପରେ ନିଜ ନିଜର ରୋଜଗାର କରିବାର ବାଟ ମଧ୍ୟ ବାହାର କଲେ। କିଏ ବିଜନେସ୍ କଲା ତ ଆଉ କିଏ ଅନ୍ୟ କେଉଁ କାର୍ଯ୍ୟ କଲା। କିନ୍ତୁ ଜଣେ ବଳି ପଡ଼ିଗଲା, ସେ ହେଉଛି ଘରର ସାନ ପୁଅ। ସେ କୌଣସି ବିଜନେସ୍ କି ଅନ୍ୟ କୌଣସି କାର୍ଯ୍ୟ କରିନଥିଲେ। ଧୀରେ ଧୀରେ ସେ ପ୍ରଥମରୁ ତାଙ୍କ ନିଜ ବଡ଼ ଭାଇଙ୍କ ହୋଟେଲରେ ରହି ବିଜନେସ୍ ଶିଖିବା ସହିତ କାମ କରିବାକୁ ଆରମ୍ଭ କଲେ। ସେ ସେଠାରେ କାମ କରୁଥିବା ସମୟରେ ଅନୁଧ୍ୟାନ କରୁଥିଲେ କି ଲୋକମାନଙ୍କ ପସନ୍ଦକୁ, ଅର୍ଥାତ୍ ଲୋକମାନେ ଖାଇସାରିବା ପରେ କ'ଣ ବେଶୀ ଖାଇବାକୁ ପସନ୍ଦ କରୁଛନ୍ତି। ଯେହେତୁ ସେ ହୋଟେଲରେ ରହୁଥିଲେ, ସେ ଦେଖିବାକୁ ପାଇଥିଲେ ଯେ ଲୋକମାନେ ଖାଇସାରିବା ପରେ ମିଠା ଜିନିଷ ଉପରେ ବେଶୀ ଡିମାଣ୍ଡ ରଖୁଛନ୍ତି ବା ମିଠା ଜିନିଷ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ଏହି ସବୁକୁ ଅନୁଧ୍ୟାନ କରିସାରିବା ପରେ ସେ ଚିନ୍ତା କଲେ, ସେ ନିଜେ କିଛି ଗୋଟେ ବିଜନେସ୍ ଆରମ୍ଭ କରିବେ। ଆଉ ତାପରେ ସେ ବଡ଼ ଭାଇଙ୍କ ବିଜନେସଠୁ ଅଲଗା ହେଲେ। ସେ ପ୍ରଥମେ ଆରମ୍ଭ କଲେ ନିଜର ବ୍ୟବସାୟ ଆଉ ସାଣ୍ଡୱିଚରୁ ହିଁ ନିଜ ବ୍ୟବସାୟ ଆରମ୍ଭ କଲେ। ସେ ପ୍ରଥମରୁ ଚାହିଁଥିଲେ ଆଇସ୍କ୍ରିମ୍ ବିଜନେସ୍ କରିବାକୁ, କିନ୍ତୁ ତାହା ଭଲ ଚାଲିବ କି ନାହିଁ ଏହା ଭାବି ସେ ପ୍ରଥମେ ସାଣ୍ଡୱିଚ ବ୍ୟବସାୟ କଲେ ଆଉ ସାଇଡ୍ରେ ରଖିଥିଲେ ଆଇସ୍କ୍ରିମକୁ। ସେ ଯେହେତୁ ସବୁ ଫଳର ଟେଷ୍ଟକୁ ପସନ୍ଦ କରନ୍ତି, ତେଣୁ ସେ ସବୁ ପ୍ରକାର ଟେଷ୍ଟର ଆଇସ୍କ୍ରିମ୍ ସାଇଡ୍ ବିଜନେସରେ ଆରମ୍ଭ କରିଥିଲେ। ଚକୋଲେଟ୍ ଓ ଭାନିଲା ଏସବୁ ଛାଡ଼ି ସେ ଅନ୍ୟ ସବୁ ଫ୍ଲେଭରର ଆଇସ୍କ୍ରିମ୍ ତିଆରି କରିବାକୁ ପସନ୍ଦ କଲେ। ଧୀରେ ଧୀରେ ତାକୁ କାର୍ଯ୍ୟକାରୀ ବି କଲେ। ଦିନକୁ ଦିନ ତାଙ୍କ ବିଜନେସ୍ ବଢ଼ିବା ସହ ସେ ଜାଣିବାକୁ ପାଇଲେ ଯେ ସାଣ୍ଡୱିଚ୍ ନୁହେଁ, ବରଂ ଆଇସ୍କ୍ରିମ୍ରେ ହିଁ ତାଙ୍କ ବିଜନେସ୍ ବଢ଼ିବାକୁ ଲାଗିଛି। ଏ ଆଇସ୍କ୍ରିମ୍ ହିଁ ତାଙ୍କୁ ବଡ଼ ସଫଳତା ଦେଲା, ଅର୍ଥାତ୍ ଆଇସ୍କ୍ରିମ୍କୁ ଲୋକମାନେ ବେଶୀ ପସନ୍ଦ କଲେ ଆଉ ଯାହାଫଳରେ ତାଙ୍କର ଆଇସ୍କ୍ରିମ୍ ବ୍ୟବସାୟ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତେବେ ଆଇସ୍କ୍ରିମ୍ ବ୍ୟବସାୟ କରି ସେ ଆଜି ଜଣେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି। ତାଙ୍କ ଆଇସ୍କ୍ରିମ୍ ବିଜନେସର ସେ ନାଁ ରଖିଥିଲେ ନ୍ୟାଚୁରାଲ୍ସ। ତେବେ ସେ ହେଉଛନ୍ତି କର୍ଣ୍ଣାଟକ ସହରର ରଘୁନନ୍ଦନ ଶ୍ରୀନିବାସ କାମତ। ତାଙ୍କୁ ହୁଏତ ସବୁ ଲୋକ ଜାଣିନଥିବେ ଯେ ସେ ହେଉଛନ୍ତି ନ୍ୟାଚୁରାଲ୍ସ ବ୍ରାଣ୍ଡ ଆଇସ୍କ୍ରିମ୍ର ଓନର। ଗୋଟେ ଛୋଟିଆ ବ୍ୟବସାୟୀରୁ ସେ ଆଜି ଜଣେ ବଡ଼ ସଫଳ ବ୍ୟବସାୟୀ। ସେ କେବଳ ସଫଳତା ପାଇନାହାନ୍ତି, ବରଂ ତାଙ୍କୁ ନ୍ୟାଚୁରାଲ୍ସ ଏକ ବ୍ରାଣ୍ଡରେ ପରିଣତ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।